2.5 ମାସ ହେଲା ବିନା ମଙ୍ଗୁଆଳରେ ଓଡ଼ିଶା କଂଗ୍ରେସ। କିଏ ମଙ୍ଗ ଧରିବ? କାହା ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଠିକ୍ରେ ଚାଲିବ? ମଙ୍ଗୁଆଳ ଚୟନ ହେଲା ଯାଏ ଷ୍ଟିଅରିଂ କମିଟି ହାତରେ ଦଳୀୟ କାମ ବୁଝାସୁଝା ଲାଗି ଏଆଇସିସି ଦାୟିତ୍ୱ ଛାଡ଼ି ଦେଇଛି। ଗୋଟିଏ ପଟେ କେହି ମୁଖିଆ ନଥିବା ସହ ସମସ୍ତ କମିଟି ଭଙ୍ଗ ହେବା କାରଣରୁ ଦଳ ଏକ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲିଯାଇଛି କହିଲେ ଭୁଲ ହେବନି। ସେଥିଲାଗି ସଭାପତି ଚୟନ ଲାଗି ରିପୋର୍ଟ ପ୍ରସ୍ତୁତି ପାଇଁ ଏଆଇସିସି ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନଙ୍କୁ ଦାୟିତ୍ୱ ଦେଇଛି। ନଭେମ୍ବର 4ରେ ଚରଣ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ଆଗ ଷ୍ଟିଅରିଂ କମିଟି ସହ ଆଲୋଚନା କରି ବିଚାର ବିମର୍ଶ କରିବେ। ଓଡ଼ିଶାରେ କଂଗ୍ରେସର ସ୍ଥିତି ଓ କାହାକୁ ସଭାପତି ପଦରେ ବସାଯିବ ମତାମତ ନେବେ ଚରଣ, ମୀନାକ୍ଷୀ।
କଂଗ୍ରେସ ବର୍ତ୍ତମାନ ଆମେ ଯାହା କରିବ ଏଆଇସିସି ତାର ନିଷ୍ପତ୍ତି ନେବ। ଆଉ ବର୍ତ୍ତମାନ ଅବଜର୍ଭରକୁ ସେମାନେ ବି ଖୁବ୍ କମ୍ ଦିନ ଭିତରେ ଆସିବେ। ତେଣୁ ତାଙ୍କ ଏଆଇସିସି ଯାହା ନିଷ୍ପତ୍ତି ନେବ, ଆମର ସଭାପତି, ଆମର ହାଇକମାଣ୍ଡ ନିଷ୍ପତ୍ତି ହିଁ ଆମର ସମସ୍ତଙ୍କର।
ତେବେ ସଭାପତି ରେସ୍ରେ ମହମ୍ମଦ ମୋକିମ, ଭକ୍ତଚରଣ ଦାସ ଓ ଶ୍ରୀକାନ୍ତ ଜେନାଙ୍କ ନାଁ ସର୍ବାଗ୍ରେ ଅଛି। 24 ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ ଲାଗି ନିଜକୁ ଦାୟୀ କରି ସେତେବେଳେ ପ୍ରଚାର କମିଟି ଅଧ୍ୟକ୍ଷ ଥିବା ଭକ୍ତ ଦାସ ପଦ ଛାଡ଼ିଥିଲେ। ବ୍ୟକ୍ତିଗତ ପ୍ରଦର୍ଶନ, ସଂଗଠନ ଓ ଲୋକସମ୍ପର୍କ ଭଲ ଥିବାରୁ ଝିଅ ସୋଫିଆ ଫିରଦୋସକୁ ବାରବାଟୀ କଟକ ଆସନରୁ ଜିତାଇ ଆଣିଲେ ମୋକିମ। ଶ୍ରୀକାନ୍ତ ଜେନା ନିର୍ବାଚନ ପୂର୍ବରୁ ଘର ବାହୁଡ଼ା ପରେ ତାଙ୍କ ଭଳି ବରିଷ୍ଠ ଅଭିଜ୍ଞ ନେତାଙ୍କ ନାଁ ବି ସଭାପତି ଦୌଡ଼ରେ ଅଛି। ତେବେ ସଭାପତି କସରତ ପୂର୍ବରୁ କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହ ମୋକିମଙ୍କ ଗୁପ୍ତ ବୈଠକ ହେଉ ଅବା ଶନିବାର ରୋଟାରୀ ଭବନରେ ମୋକିମଙ୍କ ଆହ୍ୱାନରେ ଅନୁଷ୍ଠିତ ବନ୍ଧୁ ମିଳନ ଆଳରେ ଅନେକ ନେତାଙ୍କ ସମାବେଶ ମୋକିମଙ୍କ ଲବିର ପଲ୍ଲା ଭାରି ବୋଲି ଦର୍ଶାଉଥିଲା। ଦସ୍ତଖତ ଅଭିଯାନ ହୋଇଛି ମୋକିମଙ୍କ ସମର୍ଥନରେ। ମୋକିମ ହିଁ ସଭାପତି ଲାଗି ଯୋଗ୍ୟ ବୋଲି ବନ୍ଧୁ ମିଳନ ଆସରର ଯେମିତି ମୁଖ୍ୟ ଆଧାର ଥିଲା।
4 ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସଂଗଠନ ବିଷୟରେ, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା କରିବେ। ଯେହେତୁ ଡିଜଲ୍ଭ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟି, ବିଗତ ଦିନରେ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ ନେଉଛି, ତେଣୁ ନୂଆ ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ତାଙ୍କର ଆସିବା ଗସ୍ତ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଭେଟିବେ। ଚିଠି ଆମେ ପାଇଛୁ ଏବଂ ନିଶ୍ଚିତ ରୂପେ ଆଶା କରିବୁ ଶୀଘ୍ର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୁଅନ୍ତୁ ଏବଂ କଂଗ୍ରେସ ପୁନଶ୍ଚ ତାର କାର୍ଯ୍ୟକ୍ରମ ଆରମ୍ଭ କରୁ।
ମୁଁ ଭାବୁଛି ଜଣେ ଦୌଡ଼ିବା ଘୋଡ଼ା ଦରକାର ଅଛି। ଆଜି ଖାଲି ପାର୍ଟି ଅଫିସ୍ ଆସି କଥା କହିବା, ବହୁତ ଗୁଡ଼ିଏ ବାତଚିତ କରିବା, ସେଭଳି ବ୍ୟକ୍ତିତ୍ୱର ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଦୌଡ଼ିବା ଘୋଡ଼ା ଆବଶ୍ୟକତା କରୁଛି, ଯିଏ ଦୌଡ଼ି ପାରିବ ତାକୁ ହିଁ ଦିଆଯାଉ।
ତେବେ ଆଉ କିଛି ନେତା କହିଛନ୍ତି, ନିଜ ନିଜ ସ୍ତରରେ କିଏ ଦିଲ୍ଲୀରେ ଲବି କରୁଛି ତ କିଏ ଗ୍ରାଉଣ୍ଡରେ ସମର୍ଥନ ଗୋଟାଉଛି। ଦଳରେ ଦୀର୍ଘଦିନ ହେଲା ସଭାପତି ନଥିବାରୁ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ବି ବୃଦ୍ଧି ପାଉଛି। ସେଥିଲାଗି ଶୀଘ୍ର ସଭାପତି ଚୟନ ଲାଗି ଦାବି ହେଉଛି। ପରାଜୟ ପଛରେ ପ୍ରଭାରୀ ଅଜୟ କୁମାରଙ୍କୁ ଗୋଟିଏ ଗୋଷ୍ଠୀ ବି ଦାୟୀ କରି ତାଙ୍କର ଇସ୍ତଫା ମାଗୁଛନ୍ତି। ଟିକଟ ବଣ୍ଟନରେ ଅନିୟମିତତା, ଏଆଇସିସି ପାଣ୍ଠିରେ ହେରଫେର ଭଳି ଅନେକ ସାଂଘାତିକ ଆରୋପ ଶରତ ଅଜୟ ଯୋଡ଼ିଙ୍କ ଉପରେ ଅଙ୍ଗୁଳି ଉଠିଛି। ଦଳର କେନ୍ଦ୍ରୀୟ ନେତା ଏଥର କେଉଁ ଆଧାରରେ ମଙ୍ଗୁଆଳ ଚୟନ କରୁଛନ୍ତି ତାକୁ ନେଇ ଲବିକୁ ତାଳ ଦେଇ ଚର୍ଚ୍ଚା ଜୋର ଧରିଛି। ନୂଆ କମିଟି ଗଠନ ହେଲା ଯାଏ ସମନ୍ୱୟ କମିଟି କାମଚଳା ଭାବେ ଦାୟିତ୍ୱ ତୁଲାଇବ କହି ଚୁପ୍ ବସି ପଡ଼ିଥିଲା ଏଆଇସିସି। ଜୁଲାଇ 21ରୁ ଶରତ ଗଲା ପରେ ମୁରବୀ ଶୂନ୍ୟ ଦଳରେ କିଏ ମଙ୍ଗୁଆଳ ସାଜିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।